ଆଜି ଦ୍ୱିତୀୟ ଦିନରେ ଜଗା ଦର୍ଶନ। ବ୍ୟାକୁଳ ମନରେ ଦର୍ଶନ ପାଇଁ ଚାହିଁ ରହିଥିଲେ ସମସ୍ତେ। ସର୍ବସାଧାରଣ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିର ଖୋଲିବା ପରେ ଭକ୍ତ ବ୍ୟାକୁଳ। ସକାଳୁ ରାଜ୍ୟ ତଥା ରାଜ୍ୟ ବାହାରରୁ ଆସିଥିବା ଭକ୍ତ ମାର୍କେଟ ଛକରେ ଏକତ୍ରିତ ହୋଇଥିଲେ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। 9 ମାସ ପରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଭକ୍ତ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ କଟକଣା ଥିବାବେଳେ ଗୁଟକା କିମ୍ବା ପାନ ଖାଇବା ମନା। ପରୀକ୍ଷାମୂଳକ ଭାବେ ସେବାୟତ ଏବଂ ପୁରୀବାସୀଙ୍କ ପରେ ଏବେ ପ୍ରତିଦିନ 15,000ରୁ 17,000 ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ପୁରୀରେ ବର୍ତ୍ତମାନ କିଭଳି ଦର୍ଶନ ଚାଲିଛି ସେ ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ, ଯେଉଁଠି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି, ଆଜି ହେଉଛି ଦ୍ୱିତୀୟ ଦିନ। ଦର୍ଶନକୁ କିଭଳି ଅଧିକ ଶୃଙ୍ଖଳିତ କରାଯିବ ସେ ନେଇ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ ବା ବ୍ୟବସ୍ଥା ହେଉଛି?
ପ୍ରିୟରଞ୍ଜନ, ଦେଖନ୍ତୁ, ସର୍ବସାଧାରଣ ଦର୍ଶନର ଆଜି ଦ୍ୱିତୀୟ ଦିନ ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ଦୈନନ୍ଦିନ 15,000ରୁ 17,000 ଭକ୍ତଙ୍କୁ ଛଡ଼ାଯିବ, ଗତକାଲି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ଅତ୍ୟନ୍ତ ଖୁସି ଏବଂ ଆନନ୍ଦ ପ୍ରକାଶ କରିଥିଲେ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରିଛି। ଦର୍ଶନର ଯେ ଦ୍ୱିତୀୟ ଦିନରେ କିଭଳି ଦୃଶ୍ୟ ରହିଛି, ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହି ସିଧାସଳଖ ଦୃଶ୍ୟ ଦେଖେଇବେ। ତାଜା ଦୃଶ୍ୟ, ଆମେ ଶ୍ରୀମନ୍ଦିର ଯେଉଁ ପ୍ରଶାସନ କାର୍ଯ୍ୟାଳୟ ନିକଟରେ ରହିଛୁ, ଯେଉଁ ସ୍ଥାନରେ କି 8ଟି ଯେଉଁ କିଓସ୍କ କରାଯାଇଛି, ସେ କିଓସ୍କରେ କୋଭିଡ ନେଗେଟିଭ ରିପୋର୍ଟ ଏବଂ ଯେଉଁ ଆଧାର କାର୍ଡ଼ ତାକୁ ଯାଞ୍ଚ କରାଯାଉଛି ଏବଂ ତାହା ସଠିକ୍ ପ୍ରମାଣିତ ହେବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ହାତ ସାନିଟାଇଜ କରି ପୁନଃ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେଣୁ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଗତକାଲିର ଦର୍ଶନ ବ୍ୟବସ୍ଥା କରାଯାଇଥିଲା ଏବଂ ଆଜି ମଧ୍ୟ ଆମେ ସକାଳ 7ଟାରୁ ଏହି ଦର୍ଶନ ବ୍ୟବସ୍ଥା ଚାଲିଛି, ରାତ୍ର ପହୁଡ଼ ଯାଏ ଚାଲୁଛି ଏହି ଦର୍ଶନ ବ୍ୟବସ୍ଥା ଏବଂ ପର୍ଯ୍ୟାୟକ୍ରମେ ବିଭିନ୍ନ ଲୋକଙ୍କୁ ଚଳାଉଛି। ଗତକାଲି ଆମେ ଦେଖିଥିଲୁ ଯେଉଁମାନେ ଯେହେତୁ ପୁରୀ ବୁଲିବାକୁ ଆସିଥିଲେ ନୂଆବର୍ଷ ପାଳନ କରିବା ପାଇଁ, ଯେହେତୁ ଚଳିତ ବର୍ଷ 09 ଉପରେ କଟକଣା ରହିଥିଲା, କର୍ଫ୍ୟୁ ଏବଂ 144 ଧାରା ଜାରି କରାଯାଇଥିଲା ଏବଂ ତା ସହିତ ଶ୍ରୀମନ୍ଦିର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଥିଲା। ଏହି କାରଣରୁ ଯେଉଁମାନେ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ଗତକାଲି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା, କିନ୍ତୁ ଆଜି ସଂଖ୍ୟା ସାମାନ୍ୟ କମିଛି। ଯେ ଆଉ ଏକ ସମସ୍ୟା ଉପୁଜୁଛି ପ୍ରିୟରଞ୍ଜନ, ଯେହେତୁ କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି ଏବଂ ପୁରୀ ସହର କଥା ଯଦି ଆମେ କହିବା, ପୁରୀରେ କୌଣସି ପ୍ରକାର କୋଭିଡ ପରୀକ୍ଷା କରି ରିପୋର୍ଟ ଦିଆଯାଉନାହିଁ। ଆ ଉପରେ ଜିଲ୍ଲା ପ୍ରଶାସନ ଅଙ୍କୁଶ ଲଗାଇଛି। ତେଣୁ ଯିଏ ଯେଉଁ ସ୍ଥାନରୁ ଆସୁଛନ୍ତି, ଦେଶର ବିଭିନ୍ନ ଅନୁପ୍ରତିକୋଣରୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀକୁ ଯେହେତୁ ସେମାନେ ଆସୁଛନ୍ତି, ଯୋଜନା କରୁଛନ୍ତି, ତେଣୁ କୋଭିଡ ନେଗେଟିଭ ରିପୋର୍ଟ 96 ଘଣ୍ଟା ପୂର୍ବରୁ ଆବଶ୍ୟକ। ତେଣୁ ସେଇ ଯେଉଁ ରିପୋର୍ଟଟି ସଂଗ୍ରହ କରିବା ପାଇଁ ସମୟ ଲାଗୁଛି। ଏଠୁ ଯେହେତୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ଧାଡ଼ିରେ ଆସି ପହଞ୍ଚିବା ପରେ ଯେତେବେଳେ ତାଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ମଗାଉଛି, ତାଙ୍କ ପାଖରେ ସେଇ ରିପୋର୍ଟଟି ନାହିଁ। ଯାହାଫଳରେ କି ଆଜି ଆମେ ଦ୍ୱିତୀୟ ଦିନ ଦେଖୁଛୁ ଯେଉଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ସାମାନ୍ୟ କମିଛି। ଏବେ ମଧ୍ୟ ବ୍ୟାରିକେଡ୍ ଆପଣ ଦେଖିପାରୁଥିବେ, ଯେଉଁ ବ୍ୟାରିକେଡ୍ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠାରେ କି ପୋଲିସ ବାହିନୀମାନେ ମୁତୟନ ଅଛନ୍ତି ଏବଂ ଯେଉଁମାନେ ସାମାଜିକ କର୍ମୀ ହୁଅନ୍ତୁ, ଯେଉଁମାନେ ସମାଜସେବୀ ହୁଅନ୍ତୁ, ସେମାନେ ମୁତୟନ ଅଛନ୍ତି ଏବଂ ସେଠାରେ ପ୍ରଥମେ ଯାଞ୍ଚ କରାଯାଉଛି ଯେ ସାଙ୍ଗରେ ଆପଣ କୋଭିଡ ନେଗେଟିଭ ରିପୋର୍ଟ ଆଣିଛନ୍ତି ନା ନାହିଁ। କାରଣ କୋଭିଡ ନେଗେଟିଭ ରିପୋର୍ଟ ହେଉଛି ବାଧ୍ୟତାମୂଳକ। ସେ ଯେକୌଣସି ବ୍ୟକ୍ତି ହେଉ, ଯେକୌଣସି ଶ୍ରଦ୍ଧାଳୁ, ଏଭଳିକି ପୁରୀ ସହରବାସୀଙ୍କ ପାଇଁ ମଧ୍ୟ କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ତ ଆମେ ଦ୍ୱିତୀୟ ଦିନରେ ଆଜି ମଧ୍ୟ ଦେଖୁଛୁ, ଯେଉଁମାନେ ବି ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ସେମାନେ ସାଙ୍ଗରେ କୋଭିଡ ନେଗେଟିଭ ରିପୋର୍ଟ, ଆଧାର କାର୍ଡ଼ ଏ ଦୁଇଟି ପ୍ରମୁଖ ଜିନିଷ ଧରି ଆସୁଛନ୍ତି ଏବଂ ସେମାନେ ଧାଡ଼ିରେ ତାକୁ ଯାଞ୍ଚ କରି ଛଡ଼ାଯିବା ପରେ ସେମାନେ କିଓସ୍କ, ଯେଉଁ ଦୃଶ୍ୟ ଆମେ ଦେଖାଉଥିଲୁ କିଛି ସମୟ ତଳେ ପ୍ରିୟରଞ୍ଜନ, ସେ କିଓସ୍କରେ ସେ ଆଧାର କାର୍ଡ଼ ଏବଂ ଯେଉଁ ଆପଣଙ୍କର କୋଭିଡ ନେଗେଟିଭ ରିପୋର୍ଟ ରହିଛି ତାକୁ ଯାଞ୍ଚ କରାଯାଉଛି ଏବଂ ତାପରେ ହାତ ସାନିଟାଇଜ କରାଯାଇ ଭକ୍ତ ଶ୍ରଦ୍ଧାଳୁମାନେ ପୁଣି ଥରେ ବ୍ୟାରିକେଡରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ସବୁଠାରୁ ବଡ଼ କଥା ଆମେ ଦେଖୁଛୁ ଗତ 2 ଦିନ ଭିତରେ ପ୍ରିୟରଞ୍ଜନ, ଯେ କୋଭିଡ-19 ଯେଉଁ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ପାଳନ କରାଯାଉଛି। ଯେହେତୁ ଆପଣ ଜାଣିଛନ୍ତି, ଯେତେବେଳେ ଶ୍ରୀମନ୍ଦିର ଖୋଲିଥିଲା ପ୍ରଥମେ ସେବାୟତ ପରିବାରଙ୍କ ପାଇଁ 23ରୁ 25 ତାରିଖ ଏବଂ 26ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ପୌରପାଳିକା ଅନ୍ତର୍ଗତ 32ଟି ୱାର୍ଡର ସହର।
ଶୈଳେନ୍ଦ୍ର, ଗତକାଲି ଦର୍ଶନ ସମୟରେ ଯାହା ସୂଚନା ରହିଛି, 2 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଏ ଘଟଣାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେତେ ଗୁରୁତର ସହ ନେଇଛି? ଆଗକୁ ଯେପରି ସଂକ୍ରମଣ ନ ବ୍ୟାପେ ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ସେଥିପାଇଁ ମୁଁ ପ୍ରିୟରଞ୍ଜନ କହିଲି ଯେଉଁ କଥାଟି କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ ରହିଛି, ଯେହେତୁ ରିପୋର୍ଟ ସଂଗ୍ରହ କରିବାରେ ଅସୁବିଧା ସୃଷ୍ଟି ହେଉଛି ଏବଂ କିଛି ଫେକ୍ ରିପୋର୍ଟ କହିପାରିବା ଆମେ, ଲୋକମାନେ ତରବରିଆ ଭାବେ ବିଭିନ୍ନ ସ୍ଥାନରେ ରିପୋର୍ଟ ପ୍ରସ୍ତୁତ କରି ଆଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ କୋଭିଡ ଯେଉଁ ନେଗେଟିଭ ରିପୋର୍ଟ ଠିକ୍ ଭାବରେ କିଭଳି ଭାବରେ କରାଯାଇପାରିବ ତାକୁ ହିଁ ମୁଖ୍ୟ ଫୋକସ୍ କରାଯାଇଛି ଏବଂ ଏହାକୁ ଦୃଷ୍ଟିରେ ରଖିକି ଆମେ ଦେଖୁଛୁ ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ପକ୍ଷରୁ ସେଇଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରିଛି। ଆପଣ ଦେଖନ୍ତୁ, ସେଇ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ କିଓସ୍କ ଗୁଡ଼ିକ କରାଯାଇଛି ଏଠାରେ ହିଁ ପ୍ରକୃତ ଭାବରେ ଯାଞ୍ଚ କରାଯାଉଛି ଯେ ଯେଉଁ ରିପୋର୍ଟ ସେମାନେ ଆଣିଛନ୍ତି ସେ ରିପୋର୍ଟର ବାସ୍ତବତା ସତ୍ୟତା କେତେ ରହିଛି ଏବଂ କୋଭିଡ ନେଗେଟିଭ ରିପୋର୍ଟ ତା ସହିତ ଆଧାର କାର୍ଡ ଏଇ ଦୁଇଟି ପ୍ରମୁଖକୁ ଭଲ ଭାବରେ ସ୍କାନିଂ କରାଯାଉଛି, ଯାଞ୍ଚ କରାଯାଉଛି, ତା ସହିତ ତାଙ୍କର ଫଟୋଗ୍ରାଫି କରାଯାଉଛି। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କର ଫଟୋଗ୍ରାଫି ମଧ୍ୟ ଏଠାରେ କରାଯାଉଛି, ତାପରେ ସେମାନେ ହାତ ସାନିଟାଇଜ କରୁଛନ୍ତି। ତେଣୁ ଯେଉଁ ଦୁଇଟି ଘଟଣା ଆପଣ ଲୋକଲୋଚନକୁ ଆସିଛି, ତେଣୁ ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଆଗାମୀ ଦିନରେ
ଓକେ ଶୈଳେନ୍ଦ୍ର, ପୁରା ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥିତ ଢଙ୍ଗରେ କିଭଳି ଶ୍ରଦ୍ଧାଳୁ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବେ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। କୋଭିଡ ନେଗେଟିଭ ରିପୋର୍ଟ ଯାଞ୍ଚ କରାଯାଉଛି, ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଉଛି, ତାପରେ ଯାଇ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ବିସ୍ତୃତ ଭାବେ ସୂଚନା ଦେଉଥିଲେ।